ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ତ ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆଜି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ସକାଳୁ ସକାଳୁ। ମର୍ଣ୍ଣିଂ ହେଇସାରିଛି, ମୁଁ ମୋ ନିତ୍ୟକ୍ରମ ସାରି ସାରିଛି। ଆଉ ସାରି ସାରିବା ପରେ ମୁଁ ଏଠି ବସିଥିଲି, ଆଉ ସେତେବେଳେ ମୋର ପୁଅ ମୋତେ ଗୋଟେ ଗିଫ୍ଟ ଦେଇଛି। କି ଗିଫ୍ଟ ଦେଉଛି, ମୁଁ ତୁମକୁ ଦେଖାଉଛି। ଏଇଟା ଏ ଦେଖ, ଏଇଟା ସେ ମୋତେ ଦେଲା। କହିଲା କି "ମମ୍ମା, ये नया साल का गिफ्ट है।" ତ ନ୍ୟୁ ଇୟର୍ ଷ୍ଟାର୍ଟ ହେବାର ପାଇଁ ନା ଟାଇମ୍ ଅଛି, ବଟ୍ ମୋତେ ଗିଫ୍ଟ ଇନାରୁ ମିଳି ସାରିଲାନି। ତ thank you मेरा ଗୋଲୁ ମୋଲୁ सा बच्चा, ଗୋଲୁ ମୋଲୁ सा बच्चा, ଗୋଲୁ ମୋଲୁ सा बच्चा। ତ ଭଲ ଲାଗେ ନା ଏମିତି ଯଦି ଆମକେ କେହି କିଛି ଗିଫ୍ଟ ଦିଅନ୍ ୟା ଫିର୍ ଏମିତି କିଛି, ଖାସ କରି ନିଜ ଛୁଆମାନେ ଯେତେବେଳେ ଆମକେ ଏସବୁ ଜିନିଷ ଦିଅନ୍ ତ ଭଲ ଲାଗେ। ମୁଁ ପ୍ରାୟ ଦିଏ ବାବୁ, ବଟ୍ ଯେତେବେଳେ ବି ଦିଏ ଭଲ ଲାଗେ। ଆଉ ଆଜି ହେଲା ତାର ଇଞ୍ଜେକ୍ସନ୍ ବି ଅଛି, ମାନେ ତାକେ କିଛି ଦିନ ତଳେ କୁକୁର ଚାବି ଦେଇଥିଲା, ସେଥିପାଇଁ ତାକେ ଇଞ୍ଜେକ୍ସନ୍ ଦେଇକି ବି ଯିବାର ଅଛି ଆଜି ମେଡ଼ିକାଲ। ତ ମେଡ଼ିକାଲରୁ ଆସିକିନା ବ୍ଲଗ୍ ଷ୍ଟାର୍ଟ କରିବି କି ମେଡ଼ିକାଲରେ ହେଇପାରିବ ତ ମୁଁ କିଛି ବ୍ଲଗ୍ ଦେବି, କିଛି ଭିଡ଼ିଓ ବନେଇବି, ଆଉ ଯଦି ନାଇଁ ହେଇପାରିବ ତ ନାଇଁ ବନେଇବି। କି ପାଇଁ ନା ସେଇ ଟାଇମ୍ରେ ସେ କାନ୍ଦେଇ ଏତିକି, ସେଠି ଭିଡ଼ ଥାଏ, ଏତିକି ଲୋକର ପାଖରେ ସେଠି କ୍ୟାମେରା ଧରିକିନା ମୁଇଁ ସୁଟ୍ ନାଇଁ କରିପାରିବି। ତ ସେଇପାଇଁ ସେଠୁ ଆସିକିନା ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଚલો, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ଆଉ କଣ୍ଟିନ୍ୟୁ ଦେଖ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ ଆଉ ମୋତେ ସପୋର୍ଟ କରିବ। ବାସ୍ ଏତିକି ହିଁ ଭଲ ପାଇବା ଦରକାର ଆପଣମାନଙ୍କ ଠାରୁ। କ'ଣ ପାଇଁ ନା ଫ୍ୟାମିଲି ରିଏଲ୍ ଲାଇଫ୍ ଆଉ ସୋସିଆଲ୍ ମିଡ଼ିଆ ଲାଇଫ୍, ସେଇଟା ଦୁଇଟାରେ ଇଏ କରବାର ବହୁତ ମୁସ୍କିଲ ମ୍ୟାନେଜ୍ କରବାର। ବଟ୍ ଫିର୍ ବି ମୁଇଁ କୋସିସ୍ କରିଚାହେଁ ଆପଣମାନଙ୍କ ସହିତ ଗୋଟେ ଫ୍ୟାମିଲି ବନେଇକି ପାଇଁ, ୟୁଟ୍ୟୁବ୍ ଫ୍ୟାମିଲି। ତ ସପୋର୍ଟ କରିବେ। ରହିଲି, କଣ୍ଟିନ୍ୟୁ ଦେଖ ଭିଡ଼ିଓ, ମଜା ଆସିବ ହେଲା। ତ ସାଙ୍ଗମାନେ, ବାବୁকে ଇଞ୍ଜେକ୍ସନ୍ ଦେଇକିନା ପଳେଇ ଆସିଲି। ଯାଇଥିଲି 10ଟା, ମାନେ ଘର କାମ ସାରିକିନା 10ଟା ଆସପାସରେ ଯାଇଥିଲି। ଆଉ ଆସୁ ଆସୁ ଦେଖ 12ଟା ବୋଧେ ହେଇଗଲାନି। ହଁ, 12ଟା କି 12:30 ହେଲାନି। 12:30 ବେଳେ ଘରେ ପହଞ୍ଚିଛି। ଏନା ଦେଖବା ହଡ଼ବଡ଼ରେ କିସ ରାନ୍ଧିବି। ଏମିତି ତ ଆଜି ଶନିବାର ଅଛି, ବେଶୀ କିଛି ନାଇଁ ରାନ୍ଧିଲେ ବି ଚଳିଯିବ, ଖିଚଡ଼ି। ତ ମୁଇଁ ଦେଖେଇବି ତୁମକେ କେମିତି ମୁଇଁ ଖିଚଡ଼ି ବନଉଛେ ଫଟାଫଟ। ପତା ନାଇଁ, ଟାଇମ୍ ହିଆ ତ ଦେଖେଇବି, ନାଇଁ ତ ନାଇଁ କି 12:30 ହେଇଗଲାଣି, 1 ବାଜେ ତକ ତ ରୋଷେଇ କାମ ଖତମ କରବାର ଅଛି। ତ ମୁଇଁ ଯାଉଛି ଫଟାଫଟ ରୋଷେଇ କରିଦେଉଛେ, ଆଉ ଖିଚଡ଼ିଟା ବନେଇ ସାରିବାର ପରେ ତୁମ ସାଙ୍ଗରେ ଫିର୍ ସେ ଦେଖା ହଉଛେ ହେଲା। ଆଜିର ଭିଡ଼ିଓଟା ଆକ୍ଚୁଆଲି ଟିକେ ଲେଟ୍ରେ ଅପଲୋଡ଼ କରିବି କି ପାଇଁ ଦେଖୁଛ ତ ଇଆଡ଼େ ସିଆଡ଼େ ବାହାରିଆ କାମ ଥିଲେ ଏମିତି ଲେଟ୍ ହୁଏ। ଯଦି ଘର ଭିତରେ ନି ମୋର କାମ ଥିତା ନା, ତ ମୁଁ କେତେ ଲେଟ୍ ନାଇଁ ହେତା ଭିଡ଼ିଓ ପକେଇବାରେ। ବଟ୍ ଆଜି ଟିକେ ଆଡ଼ଜଷ୍ଟ କରିଦେବ, ଆଜି ଟିକେ ଲେଟ୍ ହେଇଯିବ ଭିଡ଼ିଓ ପକେଇକେ ଲାଗି। ବଟ୍ କାଲିଠୁ ଫିର୍ ସେ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ପକେଇବି ଆଉ ତୁମକେ ସମସ୍ତଙ୍କୁ ଦେଖେଇବି ମୋର ଡେଲି ଲାଇଫ୍ ହେଲା। ସାଙ୍ଗମାନେ, गौर से ଦେଖ ଦେଖ ଏଇ ଟାକଲା ବାଲା ଚେହେରାଟାକୁ। ମାନେ ଏନା ମକେ କହିନାହିଁ, ମୋଟି ଝିଅଗା କିଛି ନା କିଛି ଖାଉଥାନ୍। ଆଚ୍ଛା କୁହ ଦେଖି, ମୋଟି ଝିଅଗା ଯଦି ଏତେ ଯାହା ନା କିଛି ଖାଉଥାନ୍, ଆଉ ପାତଲା ଝିଅଗା କି କରୁଥାନ୍ ତେବେ? ହଁ, ଖାଲି ଶୁଙ୍ଘି ଦେଖନ୍ କି? ହୁଁ, ମୋଟି ହେଲେ କିଛି ବି ଶୁଣବ, ଖାଇଲେ ଶୁଣବ, ନାଇଁ ଖାଇଲେ ଶୁଣବ, ଶୋଇଲେ ଶୁଣବ, ୱାର୍କଆଉଟ୍ କଲେ ଶୁଣବ, ନାଇଁ କଲେ ଶୁଣବ, ମାନେ ଶୁଣବ ହିଁ ଶୁଣବ। ମୋଟା ହେଲେ ସବୁ ଶୁଣବ, ଆଉ ରେକଡ଼ି ଥିଲେ ଠିକ୍। ତ ଏଠି ମୁଇଁ ଖିଚଡ଼ି ବସାଇ ଦେଇଛେଁ, ଆଉ ସେମିତି କିଛି ବନେଇବି ନାହିଁ। ମର୍ଚି ବାଲା ଆଚାର ଅଛି, ତ ମର୍ଚି ଆଚାର ଆଉ ଖିଚଡ଼ି ସାଙ୍ଗରେ ଆଜି ଆମର ଲଞ୍ଚ କମ୍ପ୍ଲିଟ୍ ହିଆ। ତ ରେଡ଼ି କରିକିନା ମୁଁ ତୁମକୁ ଦେଖାଉଛେ କେମିତି ବନଛି ମୋର ଖିଚଡ଼ି ହେଲା। लगा सुई मिल के?
अच्छा।
दिखा, हाथ दिखा, हाथ दिखा। दो सुई लगा, एक इधर और एक उधर। ବାପରେ, ଘାସ ସୁଇ ଇଞ୍ଜେକ୍ସନ୍ ନେଇ ନେଇ ହାତଟା କି ହେଲାନି ଦେଖ। କିଛି କଥା ନାହିଁ, ବଡି ବିଲ୍ଡର। ବଡି ଦିଖା, ତୋର ବଡି ଦିଖା।
पापा से करवा।
କେନ୍ତା ଲାଗୁଛି ଖିଚଡ଼ି?
ଆଉ ଗରମ ଗରମ ଦିନଟା ତ ଏଇ ସାହିତ୍ୟ ଭିଜି ଯାଏ।
ରିଆକ୍ସନ୍ ନାଇଁ ଦିଅନ୍। ଭିଡ଼ିଓ ମୁଇଁ ବନାଏ, ଲେକିନ୍ ରିଆକ୍ସନ୍ ନାଇଁ ଦିଅନ୍ କିଛି କି ହଁ ଭଲ୍ କିଛି ଇଏ କିଛି ନାଇଁ।
ଭଲ ବନେଇଛ ଖିଚଡ଼ି।
ହଁ।
ଏଇଟା ତ କହି ସାରିଲେ ମାନେ କି ଫାଇଦା?
କିଛି ହଁ, ସେଇଟା ପୁରା।
ପହଲି ବାର ତ କିଛି ଚିଜ ଭଲ ବନେଇଛ।
ଦେଖିଲେ, ମାନେ ଏଟାରେ ବି ବେଜତି ପିଙ୍କୁ ପହଲି ବାର। ସାଙ୍ଗମାନେ, ସେମାନେ ଖାଇକିନା ପଳେଇ ନାଇଁ।
ଆଉ ମୋର ତ ଖାଇବାର ସରି ସାରିଛି, ଆଉ ବାବୁକେ ଖୁଆଉଛେ ଏଇନା ମୁଇଁ। ଏଠି ବାବୁ ବସିଛି ସାମ୍ନାରେ, ତାକେ ମୁଇଁ ଖୁଆଉଛେଁ। ଆଉ ସେତିକି ଲେଟ୍ ଖାଇ ନା କି ମାନେ କି କହିବି, 2 ଘଣ୍ଟା ସେ ଖାଇବାରେ ଲଗାଏ, ମାନେ 2 ଘଣ୍ଟା ନାଇଁ ହେଲେ ବି ଅଧା ଘଣ୍ଟା ଘଣ୍ଟେ ତ ସେ ଲଗେଇବା ଖାଇକେ। ସେ ବୁଢ଼ା ହେଲାନି, ହେଲେ ବି ତାକୁ ଖୁଆଇକେ ପଡ଼ୁଛି। ଦେଖ, ଏମିତି ଏମିତି ଖୁଆଇକେ ପଡ଼ୁଛି। ଏମିତି ଖୁଆଇକେ ପଡ଼େ ଆଉ ତାକେ ଖୁଆଇ ଦିଏ। ଆଉ ଗୋଟେ କଥା କହିବି, ଆମର ଇଏ ଆଗରେ ସାନ ଥିଲାବେଳେ କୁନ୍ଦୁରିଠୁ ନେଇକିନା ପୋଟଳଠୁ ନେଇକିନା ସବୁ ଜିନିଷ ଖାଉଥିଲା। ଆଉ ଯେମିତି ଯେମିତି ଧୀରେ ଧୀରେ ବଡ଼ ହେଉଛି, ଏ କିଛି ସବଜି ଆଉ ଜମା ଖାଇକେ ନାହିଁ। ସୋୟାବିନ୍ ଦେଇଛେ ଖିଚଡ଼ିରେ, ସେଇଟା ଟିକେ ଖାଉଛି, ନା ହେଲେ ଆଉ କିଛି ନାହିଁ। ନହେଲେ ଆଗରେ ଗାଜର ଭେଣ୍ଡି ସବୁ ଖାଉଥିଲା। କି କରିବା, ବଡ଼ ହେଇଗଲା ନା, ବେଶୀ ଟିକେ ଇଏ ହେଇଗଲା, ସିଆଣା ହେଇଗଲା। ଏଗା ଖାଇବି ସେଗା ନାଇଁ ଖାଇବି, ସେଗା ଖାଇବି ଏଗା ନାଇଁ ଖାଇବି, ସେମିତି। ଆଉ ଯେ ଗୋଟେ ଜିନିଷ ମାର୍କ କରବ, ଯେ ଛୁଆମାନକେ ଖାଇକେ ନାଇଁ ମିଳେ ନା, ସେଇ ଛୁଆଗା ନା ଯାହା ଦେବ ଖାଇଦେବେ, ଯେ ଉମରେ ଦେବ ଖାଇଦେବେ। କିନ୍ତୁ ଆମର ଛୁଆକେ ସବୁ ଖାଇକେ ମିଳୁଛି। ଦିନ ରାତି ଆମେ ଯାଚୁଛୁ, ନି ଏଟା ଖା ନେ ସେଟା ଖା, କି କ୍ଷୀର ପିଇ, କି ହର୍ଲିକ୍ସ ନେ, କି ଭାତ ଖା, ମଟର ଖା, ସବଜି ଖା, ଫଳ ଖା, ଏଟା ସବୁଗୁଡ଼ା ଯାଚୁଛୁ। ହେଇପାଇଁ ଏମାନଙ୍କର ବେଶୀ ଚର୍ବି, ଖାଇକେ ଜମା ଖୋଜମେନି। ଆଉ ଯେ ଛୁଆକେ ଖାଇକେ ନାଇଁ ମିଳୁଛି, ସେମାନକେ ତୁମେ ଯାହା ଦିଅ ସେମାନେ ଖାଇଦେମେ। ଏମିତିକି ତୁମେ ସେମାନେ ଜଗିଥିମେ କେତେବେଳେ ତୁମେ ଖାଇସାରିବ ବଞ୍ଚିଯିଆ ହେଲେ ଆମକେ ମିଳିଆ। ଏମିତି ବି ମୁଁ ଛୁଆ ଦେଖିଛି ଆମର ଏଠି ବଡ଼ବିଲରେ ନା, ହୋଟେଲ ଗାରେ ଆମେ ଯାଉ ଯେତେବେଳେ ଦେଖୁ ଆମେ ସେମିତି। ତ ସେମିତି ସିଚୁଏସନ୍ କି ପାଇଁ ଭଗବାନ ଏମିତି କରେ କେଜାଣି। ଖାଇବାର ଭ୍ୟାଲୁ ଆକ୍ଚୁଆଲି ଛୁଆକେ ଶିଖିବାର କଥା। ଛୁଆଗା ଖାଇବାର ଭ୍ୟାଲୁ ଶିଖିଅନ୍ ନାଇଁ। ତାର ବି କାହିଁ ନା କାହିଁ କାରଣ ତାଙ୍କର ମା ବାପା ନି। ତାଙ୍କର ମା ବାପାକେ ଯଦି ଖାଇବାର ଟିକେ ବଞ୍ଚେଇ ଦେମେ, ତାର ମା ବାପା ଯଦି ଖାଇବାର ନୁକସାନ କରମେ, ତ ଛୁଆଗା ବି ସେଇଆ ଶିଖମେ। ସେ ପାଇଁ ଛୁଆକେ ଆଉ କିଛି ଶିଖାଉ କି ନାଇଁ ଶିଖାଉ, ଭାତର ଖାଇବାର କିମତ ଜରୁର ଶିଖେଇବାର କଥା। ଠିକ୍ କହିଲି ନା? ତ ଚଲୋ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା ଦୋପହରରେ। ଆଉ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓଟା ଟିକେ ଲେଟ୍ ଏଟା ପକେଇବି, ଆଉ କିଛି ନାହିଁ, ମାଫ କରିଦେବ। କାଲି ଆଉ ଥରେ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ମିଳିଯିବ ତୁମକେ। ତ ରହିଲି, ଜୟ ଜଗନ୍ନାଥ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.